ଶ୍ରୀମା ଶ୍ରୀ ଅରବିନ୍ଦ ଶରଣ। ମାତୃପ୍ରେମୀ ଭଉଣୀ ଓ ଭାଇମାନଙ୍କୁ ସ୍ନେହସ୍ନାତ ନମସ୍କାର ଓ ଚୈତ୍ୟ ସମ୍ପର୍କୀୟ ଆଲୋଚନାର ଅଷ୍ଟମ ଏପିସୋଡକୁ ସ୍ୱାଗତ। ଅନୁଗାମୀମାନଙ୍କ ପାଇଁ ଶ୍ରୀ ଅରବିନ୍ଦ ଥିଲେ ଜଣେ ଅବତାର ସ୍ୱରୂପ। ତାଙ୍କୁ ଜାଣିଥିବା ଅନ୍ୟ ସମସ୍ତଙ୍କ ପାଇଁ ସେ ଥିଲେ ଯୋଗୀମାନଙ୍କ ମଧ୍ୟରେ ଯୋଗେଶ୍ୱର, ଏକ ଅନନ୍ୟ ଆଧ୍ୟାତ୍ମିକ ପୁରୁଷ। ଦ୍ୱିରୁକ୍ତି ହେଲେ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ପର୍କରେ ପଦେ କହିବି। ଏହି ଯୋଗର ଆରମ୍ଭ ହୁଏ ଅନ୍ୟ ଯୋଗମାନଙ୍କର ଶେଷ ପାହାଚ ଠାରୁ। 2, ମଣିଷ ଜୀବନରେ ସାଇକିକ୍ ଓ ସାଇକିକ୍ ବିଇଙ୍ଗ, ଜୀବାତ୍ମା ଓ ଚୈତ୍ୟ ପୁରୁଷଙ୍କ ପ୍ରଭାବର ଗୁରୁତ୍ୱ ସହ ବିଶଦ ଆଲୋଚନା ଓ ପ୍ରେରଣା। ସ୍ପଷ୍ଟୀକରଣ ଯେ କେବଳ ଏହି ପୃଥିବୀର ଜୀବମାନଙ୍କ ମଧ୍ୟରେ ଡିଭାଇନ୍ ଚୈତ୍ୟଙ୍କୁ ରୋପଣ କରିଛନ୍ତି। 3, ମୃତ୍ୟୁ ଓ ପୁନର୍ଜନ୍ମରେ ଚୈତ୍ୟ ପୁରୁଷଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାର ବିବରଣୀ। ଆଜି ଏହି ତୃତୀୟ ବିଷୟ ମୃତ୍ୟୁ ସମୟରେ ଓ ପୁନର୍ଜନ୍ମରେ ଚୈତ୍ୟ ପୁରୁଷର ଭୂମିକା ସମ୍ପର୍କରେ ଆଲୋଚନା କରିବା। ଏହା ଶ୍ରୀଯୁକ୍ତ ଦଲାଲଙ୍କର ଇମର୍ଜେନ୍ସ ଅଫ୍ ସାଇକିକ୍ ବହିର ଦ୍ୱିତୀୟ ବିଭାଗ ଚୈତ୍ୟର କ୍ରିୟା ଓ ପ୍ରଭାବ, ଏହି ବିଭାଗରେ ଆମେ ଶ୍ରେଣୀଭୁକ୍ତ କରିବା। ଜଣେ ଜଣେ ପୂର୍ବଜନ୍ମର ଘଟଣା ସବୁ ମନେ ପକାଇ କେତେ କଥା କହୁଛନ୍ତି ଶୁଣି ମା ମାତୃ ରଚନାବଳୀ ଚତୁର୍ଥ ଭାଗ 1943 ପୃଷ୍ଠାରେ ଏ ବିଷୟରେ ବୁଝେଇଛନ୍ତି। ସେ କହିଛନ୍ତି, କେତେ ଲୋକ ପୂର୍ବଜନ୍ମକୁ ମନେ ପକାଇ ପାରନ୍ତି କହି ମୋତେ ମନେ ପକାଇ ପାରନ୍ତି କହି କେତେ ମନଗଢ଼ା କାହାଣୀ କହନ୍ତି। ଜଣେ ମହିଳା ବିବର୍ତ୍ତନ କ୍ରମରେ ମାଙ୍କଡ଼ ଜନ୍ମଠାରୁ ଏଯାଏ ସବୁ ଜନ୍ମର ସ୍ମୃତିଚାରଣ କରୁଥିଲେ, ସେସବୁ କେବେ ଶୁଣିବ ନାହିଁ। ତାପରେ ସେ ପୁନର୍ଜନ୍ମର ଚୈତ୍ୟ ଭୂମିକା ସମ୍ପର୍କରେ ମୂଳରୁ ବୁଝାଇଥିଲେ। ମଣିଷ ଭିତରେ ଚୈତ୍ୟର ଯାତ୍ରା ଆରମ୍ଭ ହୁଏ ଗୋଟିଏ କ୍ଷୁଦ୍ର ଦିବ୍ୟ ସ୍ଫୁଲିଙ୍ଗରୁ। ଏହି ସ୍ଫୁଲିଙ୍ଗ ପ୍ରଥମେ ସତ୍ତା ମଧ୍ୟରୁ ଆକର୍ଷିତ କରି ବା ନିଜେ ଉପାଦାନ ବାଛି ତା ନିଜର ଚାରିପାଖେ ରଖେ ଓ ଜନ୍ମ ପରେ ଜନ୍ମ ଲାଗି ରହି ଗୋଟିଏ ଚୈତ୍ୟ ଚେତନା ସୃଷ୍ଟି କରେ। ତାପରେ ମା କହିଛନ୍ତି, ତୁମେ ଭାବ ନାହିଁ କେବଳ ତୁମ ଭିତରେ ଚୈତ୍ୟ ଅଛନ୍ତି। ଏହା ସୂକ୍ଷ୍ମ ଭାବରେ ମେଟାଲ ବା ଧାତୁଠାରୁ ଆରମ୍ଭ କରି ଉଦ୍ଭିଦମାନଙ୍କ ମଧ୍ୟରେ ଅଛନ୍ତି। ପଶୁମାନଙ୍କ ମଧ୍ୟରେ ମଧ୍ୟ ପ୍ରଥମେ ଚୈତ୍ୟର ଝଲକ ଦେଖିବାକୁ ମିଳିଥିଲା। ମୂଳ କଥାକୁ ଫେରିଆସିବା। କହିଲେ ଏହାର ବିକାଶ ବା ବୃଦ୍ଧି ସନ୍ତୋଷଜନକ ହେବା ପରେ ଏହା ଗୋଟିଏ ବ୍ୟକ୍ତିଗତ ଇଚ୍ଛାଶକ୍ତି ଓ ସ୍ୱାଧୀନ ଚେତନା ଲାଭ କରେ। କ୍ରମଶଃ ଜନ୍ମ ପରେ ଜନ୍ମ ଏହିପରି ବୃଦ୍ଧି ପାଇ ଏହା ସମ୍ପୂର୍ଣ୍ଣ ଇଣ୍ଡିଭିଜୁଆଲାଇଜଡ ବା ବ୍ୟକ୍ତି ସତ୍ତାରେ ପରିଣତ ହୁଏ। ଏହାର ଗୋଟିଏ ଏକକ ବା ୟୁନିକ୍ ପରିଚୟ ହୁଏ। ତାପରେ ସେ ତାର ଗତିସ୍ପନ୍ଦନ ବା ମୁଭମେଣ୍ଟ ଓ ଯେଉଁ ପରିବେଶରେ ସେ ଜନ୍ମ ନେଇ ଅବସ୍ଥାନ କରୁଛି ସେସବୁ ବିଷୟରେ ସଚେତନ ହୁଏ। ଏହା ହୁଏ ଚୈତ୍ୟ ପୁରୁଷ। ତାପରେ ପରବର୍ତ୍ତୀ ପର୍ଯ୍ୟାୟ। ପୃଥିବୀରେ ଗୋଟିଏ ଜନ୍ମରେ ତାର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଚୈତ୍ୟ ପୁରୁଷ ତାର ପରବର୍ତ୍ତୀ ଜନ୍ମ କିପରି ହେବ ସ୍ଥିର କରେ। ମା ମନେ ପକାଇ ଦେଲେ ଯେ ମଣିଷ ଶରୀରରେ ଚୈତ୍ୟ ପୁରୁଷର ବିକାଶ ବା ବୃଦ୍ଧି କେବଳ ପୃଥିବୀରେ ହିଁ ହୁଏ। ମଣିଷ ମୃତ୍ୟୁ ପରେ ତା ଅନ୍ତର୍ଗତ ଚୈତ୍ୟ ପୁରୁଷ ମୃତ ଶରୀରକୁ ପରିତ୍ୟାଗ କରି ଚୈତ୍ୟ ଜଗତକୁ ବିଶ୍ରାମ ନେବା ପାଇଁ ଫେରିଯାଏ। ସାବିତ୍ରୀ ମହାକାବ୍ୟରେ ପାଠକମାନେ ପଢ଼ିବେ, ବୁକ୍ 2ର ଚତୁର୍ଦ୍ଦଶ କାଣ୍ଟରେ ୱାର୍ଲଡ ସୋଲରେ ଏହି ଚୈତ୍ୟ ଜଗତର ଆଭାସ ଅଛି। ଏହି ବିଶ୍ରାମର ଅବଧି ସାଧାରଣତଃ ଚୈତ୍ୟ ପୁରୁଷ କେତେ ବୃଦ୍ଧିପ୍ରାପ୍ତ ହେଇଛି ଓ ତାର ଇଚ୍ଛା ଉପରେ ନିର୍ଭର କରେ। ବିଶ୍ରାମ ସମୟରେ ପୂର୍ବଜନ୍ମର ଅଭିଜ୍ଞତାମାନଙ୍କର ଆସିମିଲେସନ ବା ଅନ୍ତର୍ପ୍ରବେଶ କରାଉଥାଏ। ବିଶ୍ରାମ ସମୟରେ ବୃଦ୍ଧି ଧିମେଇ ଯାଏ, କିନ୍ତୁ ସେ ତାର ପରବର୍ତ୍ତୀ ଜନ୍ମରେ କିପରି ସକ୍ରିୟ ହୋଇ ଅଧିକ ବୃଦ୍ଧି ପାଇବ ତାର ଯୋଜନା କରୁଥାଏ। ତାପରେ ଜନ୍ମ ନେବା ପରେ ଯୋଜନା ଅନୁଯାୟୀ ଯେଉଁ ଅଭିଜ୍ଞତା ସଂଗ୍ରହ କରିବାର ଥାଏ ସେସବୁ ସଂରକ୍ଷିତ କରିବା ପରେ ମୃତ୍ୟୁ ପୂର୍ବରୁ ପରବର୍ତ୍ତୀ ଜନ୍ମ ପାଇଁ ଯୋଜନା କରେ। କେଉଁ ପରିବେଶରେ ପାଖାପାଖି କେଉଁ ସ୍ଥାନରେ ଓ କିପରି ଜୀବନ ବଞ୍ଚିବାକୁ ଜନ୍ମ ନେବ, ନିର୍ଦ୍ଦିଷ୍ଟ କେଉଁ କେଉଁ ଅଭିଜ୍ଞତା ଭିତରେ ଗତି କରି ବାଞ୍ଛିତ ପ୍ରଗତି ଲାଭ କରିପାରିବ। ଏଥିରେ ସାମାନ୍ୟ ଦ୍ୱିରୁକ୍ତି ଅଛି। ଏ ବର୍ଣ୍ଣନାରେ ସାମାନ୍ୟ ଦ୍ୱିରୁକ୍ତି ଅଛି, ହେଲେ ମୁଁ ମାଙ୍କ ଲେଖାର ଅବଲମ୍ବନରେ ଉପସ୍ଥାପନ କରୁଛି। ତାପରେ ମା କହିଲେ, ମୁଁ ଏବେ ଗୋଟିଏ ଠୋସ୍ ଉଦାହରଣ ଦେବି। ଧରାଯାଉ ଚୈତ୍ୟପୁରୁଷ ପରବର୍ତ୍ତୀ ଜନ୍ମରେ ଏପରି ଗୋଟିଏ ଶରୀରରେ ପ୍ରବେଶ କରିବ ଯାହା ଭାଗ୍ୟରେ ରାଜପଦ ଲେଖାଥିବ। ଚୈତ୍ୟ ଭାବିଥିବ ତାର ଯେତେ ବିବିଧ ପ୍ରକାରର ଅଭିଜ୍ଞତାର ପ୍ରୟୋଜନ ଅଛି, ସେସବୁ ରାଜାର ଜୀବନରୁ ପାଇପାରିବ। ତାର ରାଜାର ଶରୀରରେ ଥାଇ ମୃତ୍ୟୁ ଆସନ୍ନ ହେବା ବେଳକୁ ଭାବିବ କେଉଁ କେଉଁ ପ୍ରକାରର ଅଭିଜ୍ଞତା ସେ ଲାଭ କରିପାରିନାହିଁ। ତାପରେ ସ୍ଥିର କରିବ ଗୋଟିଏ ବେଶୀ ଉଚ୍ଚ ନୁହେଁ କି ନିହାତି ସାଧାରଣ ନୁହେଁ, ଗୋଟିଏ ମଝିମଝିଆ ପ୍ରକାରର ଜୀବନ ଠିକ୍ ହେବ। ମୁଖ୍ୟତଃ ଯାହାର ତା ମନ ଅନୁଯାୟୀ ସବୁ କରିପାରିବାର ସ୍ୱାଧୀନତା ଥିବ। ଏହା କହି ମା କହିଛନ୍ତି, ମୁଁ ତୁମକୁ କିଛି ଗୋଟାଏ ନୂଆ କଥା କହୁନାହିଁ। ସାଧାରଣତଃ ସାଧାରଣ ମଣିଷ ପାଇଁ ରାଜାର ଜୀବନ ଗୋଟାଏ ଆକର୍ଷଣୀୟ ଓ ଆନନ୍ଦଦାୟକ ଜୀବନ ହେଇପାରେ। ମୁଁ କହୁଛି ପ୍ରୋଟୋକଲ ଓ ମାଳମାଳ ସେରିମନି ଭିତରେ ରାଜାର ଜୀବନ ଏକ ନିୟମ ଶୃଙ୍ଖଳାରେ ବନ୍ଧା ଦାସର ଜୀବନ। ଚୈତ୍ୟପୁରୁଷ ପାଇଁ ଏହା ସ୍ୱାଗତଯୋଗ୍ୟ ନୁହେଁ, କାରଣ ଚୈତ୍ୟର ପ୍ରୟୋଜନ ଅଲଗା ଅଲଗା ପ୍ରକାରର ବହୁବିଧ ଅଭିଜ୍ଞତା, ଯାହା ରାଜାର ଜୀବନରେ ନାହିଁ। ରାଜାର ଶରୀର ନେଇ ଜନ୍ମ ହେବାଠାରୁ ହେବା ତାକୁ ଆଶାନୁରୂପ ଅଭିଜ୍ଞତା ଦେଇପାରିନଥାଏ। ଯାହା ହେଉ, ପରବର୍ତ୍ତୀ ଜୀବନ ସମ୍ପର୍କରେ ନିଷ୍ପତ୍ତି ନେଇସାରି ସେ ଫେରିଯାଏ ଓ ବିଶ୍ରାମ ନେଲାବେଳେ ରାଜା ଜୀବନର ଅଭିଜ୍ଞତାର ରୋମନ୍ଥନ କରେ। ଏହାପରେ ମା ଗୋଟିଏ ସ୍ପଷ୍ଟୀକରଣ ଦେଇଛନ୍ତି। ଚୈତ୍ୟର ଅନ୍ୟ କର୍ତ୍ତବ୍ୟ ଅଛି। ଏବେ ସେ ଯାହା କହୁଛନ୍ତି ତାହା କେବଳ ନିଜର ବିକାଶ ଓ ବୃଦ୍ଧି କରି ପୂର୍ଣ୍ଣ ବିକଶିତ ହେବା ପର୍ଯ୍ୟନ୍ତ ପ୍ରଚେଷ୍ଟାରେ ଲାଗି ରହିଥିବା ଚୈତ୍ୟ ପୁରୁଷଙ୍କ ବିଷୟରେ। ବିଶ୍ରାମ କାଳରେ ସେ ପୁଣି ପରବର୍ତ୍ତୀ ଜନ୍ମ ପାଇଁ ସ୍ଥିର କରିଥିବା ଯୋଜନା ସମ୍ପର୍କରେ ବିଚାର କରେ। ପୂର୍ବରୁ ଲାଭ କରିଥିବା କେତେ ପ୍ରକାରର ଅଭିଜ୍ଞତାରୁ ସେ କେଉଁ ଦେଶରେ କି ପ୍ରକାରର ଚେତନା ବିକାଶ ଲାଭ କରିଛି ଜାଣିପାରିଥାଏ। ପୂର୍ବ ଅଭିଜ୍ଞତା ଆଧାରରେ ସେ ନିର୍ବାଚନ କରେ ଏପରି ଏକ ଦେଶ ଓ ସ୍ଥାନ ଯେଉଁଠି ତା ପାଇଁ ଦରକାର ଥିବା ଅଭିଜ୍ଞତା ମିଳିବ ଓ ତାର ବିକାଶର ଧାରା ତ୍ୱରାନ୍ୱିତ ହେବ। ସେ ଠିକ୍ କରେ ମୋଟାମୋଟି ପିତାମାତା କିପରି ହେବେ, କେଉଁ ପ୍ରକାର ଗୁଣ ଥାଇ ସେ କି ପ୍ରକାର ଶରୀର ଧାରଣ କରିବ। ବିଶ୍ରାମ ଶେଷରେ ଉପଯୁକ୍ତ ସମୟରେ ନିର୍ବାଚିତ ପରିବେଶ ଓ ନିର୍ବାଚିତ ଅଞ୍ଚଳକୁ କେନ୍ଦ୍ର କରି ସେ ତାର ଚେତନାର ଗୋଟିଏ ପ୍ରୋଜେକ୍ସନ୍ ବା ଅଭିକ୍ଷେପଣ ପଠାଏ। ଚୈତ୍ୟ ଚେତନା ପୃଥିବୀଠାରୁ ବହୁ ଦୂରରେ, ତେଣୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବେ ପୃଥିବୀକୁ ଦେଖିପାରେ ନାହିଁ। ଏଣୁ ଆପ୍ରୋକ୍ସିମେସନ୍ ବା ସାମାନ୍ୟ ଏପଟ ସେପଟ ହୋଇଥାଏ। ଅବଶ୍ୟ ବାଛିଥିବା ମଣିଷମାନଙ୍କର ଆନ୍ତରସ୍ପନ୍ଦନ, ଦେଶ ଓ ପରିବେଶ ଜାଣିବାରେ ପ୍ରାୟ କୌଣସି ଭୁଲ ହୁଏ ନାହିଁ। ଆଜି ଏତିକି, ବାକି ଅଂଶ ପର ଏପିସୋଡ଼ରେ ଖୁବ୍ ଶୀଘ୍ର। ଧନ୍ୟବାଦ, ପ୍ରଣାମ।